ମୁଁ ଟିକେ ଏଇଠି ବୋଉଙ୍କୁ ଅଳତା ଲଗେଇ ଦେଉଥିଲି। ନମସ୍କାର ସାଙ୍ଗମାନେ, ମୋର ଏ ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳର ପୂଜା ସରିଲା ପରେ ମୁଁ ସମସ୍ତଙ୍କ ପାଇଁ ଟିକେ ଚାହା ବନେଇ ଦେଇଥିଲି। ସମସ୍ତଙ୍କୁ ଚାହା ଦେଇ ସାରିଲା ପରେ ମୁଁ ବି ଟିକେ ଚାହା ପିଇ ଦେଇଥିଲି, କାରଣ ବହୁତ ଜୋରେ ଶୀତ ଲାଗୁଥିଲା, ସେଥିପାଇଁ ମୁଁ କେବେ ଚାହା ପିଏନି। ତ ଚାହା ପିଇ ସାରିଲା ପରେ ମୁଁ ଠାକୁରଙ୍କ ବାସନ କାଢ଼ି ଆଣିଥିଲି, କାହିଁକିନା ଠାକୁରଙ୍କ ପାଖରେ ଅଇଁଠା ବାସନ ପଡ଼ିକି ରୁହେନି। ଏକଥା ତ ବାହାଘର ପୂର୍ବରୁ ମୁଁ ଜାଣିନଥିଲି, ବାହାଘର ପରେ ଜାଣିଲି। ବୋଉ ମୋତେ କହିଲେ କି ପୂଜା କରିସାରିଲା କିଛି ସମୟ ପରେ ଅଇଁଠା ବାସନ କାଢ଼ି ଆଣିବୁ। ତ ଏକଥା ବି ମୁଁ ପଚାରିଥିଲି କାହିଁକି, ବୋଉ ମୋତେ କହିଥିଲେ କି ତୁମେ ଖାଇସାରିଲା ପରେ ଅଇଁଠା ବାସନ ଯେମିତି ପଡ଼େନି, ସେମିତି ଠାକୁର ଖାଇସାରିଲା ପରେ ଅଇଁଠା ବାସନ ପଡ଼ିକି ରୁହେନି। ତ ସେ କଥା ଜାଣିଲା ପରଠୁ ମୁଁ ପୂଜା କରିସାରିଲା ପରେ ଅଇଁଠା ବାସନ କାଢ଼ି ମାଜିକି ତା ଜାଗାରେ ରଖିଦିଏ। ତ ମୁଁ ଏଇଠି ସକାଳର ଖାଇବା ପାଇଁ ରୁଟି ତା ସାଙ୍ଗକୁ ଭଜା ବନେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ଖାଇ ଦେଇଥିଲି। ଖାଇସାରିଲା ପରେ ବୋଉଙ୍କୁ ଏଇଠି ଟିକେ ଅଳତା ଲଗାଇ ଦେଇଥିଲି ଆଉ ମୁଁ ବି ଟିକେ ଅଳତା ଲଗାଇ ଦେଇଥିଲି, କାରଣ ଆଜି ଯେହେତୁ ଗୁରୁବାର ଥିଲା ସେଥିପାଇଁ। ତ ଅଳତା ଲଗାଇ ସାରିଲା ପରେ ମୁଁ ଖରାବେଳ ଖାଇବା ପାଇଁ ସୋୟାବିନ୍ ତରକାରୀ, ଭାତ, ପୋଇ ତରକାରୀ, ଶାଗ ଭଜା, ବାଇଗଣ ଭଜା ବନେଇଥିଲି। ସମସ୍ତେ ଖାଇ ପିଇ ସାରିକି ରେଷ୍ଟ ନେଇଥିଲୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।